ହିଞ୍ଜିଡ଼ା ଠାରୁ ବି ଆହୁରି ହୀନ।
ତମର କି ଚୁମ୍ବକୀୟ ଗୁଣ ଅଛି କେଜାଣି?
ବୁଝିଲ ଶରତ?
ସାଙ୍ଗମାନେ, ଆଜି ଗେଲୁ ଇଣ୍ଟ୍ରୋଡକ୍ସନ ଆରମ୍ଭ କରୁଛି, ଶୁଣନ୍ତୁ। ଗେଲୁ, କହୁନୁ।
ହାଇ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗଟି ଆମେ ଯାତ୍ରା ଦେଖିତେ ଯିବୁ, ସେଇ ଫାଙ୍ଗୁଳା ନାଟିଆ।
ଗେଲୁ ଟିକେ ରାଗିଗଲା। ସେ ଫାଷ୍ଟ କହିଲା ଭିଡ଼ିଓ ମାନେ ମୁଁ ଷ୍ଟାର୍ଟିଂ କରିମି। ମୁଁ କହିଲି ନା, ତୁ କହିପାରିବୁନି। ସେ କହିଲା ନା, ମୁଁ କହିମି। ମୁଁ ସେଇଠି ତାକୁ ଡାକିକି କହିନି ହଉ କହ। ଆଉ ତାର ଇଣ୍ଟ୍ରୋଡକ୍ସନଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି କେଉଁଠି ଭୁଲ ରହିଯାଉଥାଏ ତାହେଲେ କହିବେ, ମୁଁ ତାକୁ କହିବି, ସେ ଠିକ୍ କରିବ। ଆଉ ଆଜିର ଭିଡ଼ିଓ ତ ସେ ଆପଣମାନଙ୍କୁ କହିଲା। ଆମେ ଏବେ ଯାତ୍ରା ଦେଖିବା ପାଇଁ ଯାଉଛୁ, ଯୋଉଠି ଘୋଡ଼ା ମେଳନ ହେଉଥିଲା ସେଇଠି। ଆଉ ବଡ଼ ମା, ନନା, ଗେଲୁ, ଇଏ ବାୟା, ମୁଁ।
ମତେ ଗୋଟେ ମ୍ୟାଜିକ୍ ଦେଖିଲୁ?
କ'ଣ ମ୍ୟାଜିକ୍?
ଉଠ ତମେ।
ୟାର ତ ଗୋଟେ ଛୋଟ ମ୍ୟାଜିକ୍।
ଦେଖିଲେ ସାଙ୍ଗମାନେ, ସେ ଗୋଟେ ମ୍ୟାଜିକ୍ ଦେଖିଲା ଆପଣମାନଙ୍କୁ। ଆଉ କମେଣ୍ଟରେ ଜଣାଇବେ ସେ ମ୍ୟାଜିକ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଗ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ଜାଗା ଉପରେ। କିଏ ହଜିଗଲ? ହଁ, କେହି ହଜିନି। ହଜିଏ କାହିଁକି? ଗଲୁ ବାପା ହାତ, ମୋ ହାତ ଛାଡ଼ିଦେଲୁ। ହଉ ହଉ। ଯାତ୍ରାର ନାଁ ହଉଛି କ'ଣ? ଅପେରା ନୀଳମାଧବ। ହଁ।
ସେ ହିଞ୍ଜିଡ଼ା ଠାରୁ ବି ଆହୁରି ହୀନ।
ପଳେଇଯାଉଛୁ କାହିଁକି? ତ ବଢିଆ କଥା କହିଲେ, ପଳେଇଯାଉଛୁ କାହିଁକି? ରିକ୍ୱେଷ୍ଟ କରିବି, ଯେତେ ମ୍ୟାଡାମ ମାନେ, ମାଉସୀ ମାନେ, ଭଉଣୀ ମାନେ ଅଛନ୍ତି, ଏ ମ୍ୟାଡାମ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ। ଗୋଟେ ବଢିଆ ମେସେଜ ଦେଲେ ସମାଜ ପାଇଁ। Please, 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 thank you. Madam କହିଲେ, ଯୋଉ ଟୋକା ନାରୀକୁ ସମ୍ମାନ ଦିଅନି ସେ ହିଞ୍ଜିଡ଼ା ଠାରୁ ବି। ଏ କଥା କହିଲେ ତ। ଆଚ୍ଛା, ଏବେ ଆମ ଭାଇମାନଙ୍କ ପାଇଁ, ଭାଇମାନେ ରେଡି? ଗୋଟେ ଖେଳ କରିବା ଏଇଠି ଆଉ। ଆଚ୍ଛା, ଏ ମ୍ୟାଡାମ ଟିକେ ଭଲ ଭାବରେ ଦେଖିଲେ, କୌଣସି ଏଙ୍ଗେଲ ନାରୀ ପରି ଲାଗୁଛନ୍ତି ଆଜ୍ଞା? ନାରୀ ପରି ଲାଗୁଛନ୍ତି ଇଏ? ମ୍ୟାଡାମ, ତମେ ନାରୀ ପରି ଲାଗୁନ।
ତମେ ସବୁବେଳେ କହିବ ନା।
ଆଉ କଣ ତମେ କହିବ?
ଭାଇ ମାନଙ୍କୁ ଟିକେ କହିବାକୁ ଦିଅ। ଆଚ୍ଛା ବବାଲିଆ ଭାଇ ମାନେ କହିଲ, ସତ କଥା କହିବ ବିଚାର, ମୁଁ ନାରୀ ପରି ଲାଗୁନି? ଆଉ କେମିତି ଲାଗୁଛି?
ମୁଁ ଏବେ କହୁଛି କେମିତି ଲାଗୁଛ।
ତମେ କୁହ।
ଆଜ୍ଞା, ନାରୀ ହଉଛନ୍ତି ସେଇମାନେ, ନାରୀ ହଉଛନ୍ତି ସେଇମାନେ।
ଏଇଆ ଭାଇବୁ, ହଁ, ଏଇଟା ଭଲ ଲାଗିବନି। ଏଇ, ଏଇଟା ଭଲ ଲାଗିବନି। ନା ନା, ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ। Chocolate flavour. ଆସିବ, ଖାଇବି। ମୁଁ ଖାଇବିନି, ମୁଁ କିଛି ଖାଇବିନି, କିଛି ଖାଇବିନି। ଥଣ୍ଡା ଧରିବ, ଥଣ୍ଡା ଧରିବ, ମୁଁ ଖାଇବିନି।
ଗୁପଚୁପ ଖାଇବୁନି? ଚାଲୁ।
ଦେଖନ୍ତୁ ସାଙ୍ଗମାନେ, ଗେଲୁ ଆଉ ବାଇଧର ଏଟା ଚକୋଲେଟ୍ ଫ୍ଲେଭର, ଭଲ ଲାଗିବ।
ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଛିଣ୍ଡିଗଲା।
ତାମାନେ ତମେ ସତ କହୁଛ?
ଆଉ କଣ ମିଛ କହୁଛି? ଆଜିଠୁ ମୋ ସ୍ୱାମୀଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ମରିବାକୁ ଚାଲି ଆସିଛି।
ଇସ୍।
ଏଣିକି ମୁଁ ତମ ସବୁ ସିରିଏଲରେ ମୁଁ ଅଛି ଅଛି।
ଗେଲୁ, କେମିତି ହେଇଛି?
ଦେଖିଥାନ୍ତି କେମିତି?
ବାଦାମଟା ନେଲେ।
ଲାଗୁନଲ ମ୍ୟାଙ୍ଗୋ ଫାଲୁଦା ବଢିଆ ଲାଗୁଛି।
ଆଁ?
ସେଇ ଯୋଉ ମ୍ୟାଙ୍ଗୋ ଫାଲୁଦା କହିଲି।
ଏଇଟା ଭଲ ଲାଗୁଛି। ହଉ ଖା।
ଆମ୍ବ ଭଳିଆ, ପାଚିଲା ଆମ୍ବ ଭଳିଆ ଲାଗୁଛି।
ଭଲ ଲାଗୁଛି ନା?
ଆଉ ସାତ ଗୋଡ଼ ହେଲେ ମା ଲକ୍ଷ୍ମୀ ରୋଷ କରିବେ। ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମେ ମୋ ସହିତ ଘରକୁ ଫେରି ଚାଲ। ମୁଁ ତମକୁ ନେଉନାହୁଛି, ତମେ ମୋ ସହିତ ଘରକୁ ଫେରି ଚାଲ।
ଏଇଟା ଗେଲୁର ମୋର।
ମୁଁ ତମ ଗୋଡ଼
ଦେଖନ୍ତୁ ସାଙ୍ଗମାନେ, ଏଇଟା ନେଲି।
ଘରକୁ ଫେରି।
ଛାତିରେ ବାଡ଼ିଆ ଛଡା ତାଙ୍କର କିଛି ବି କାମ ନଥାଏ।
ଭୁଲ କହିଲେ ତମେ। ଆଗ ତମେ ମତେ ବାଡେଇଲ, ପୁଣି କଣ କହୁଛ ନା ମୁଁ ତମକୁ ବାଡେଇଲି? ହଁ ମିଷ୍ଟର, ଆଗ ତମେ ମତେ ବାଡେଇଛ।
ହଁ ମ୍ୟାଡ଼ାମ, ଆଗ
ତମେ ଯେମିତି ମତେ ଜମା ଚିହ୍ନି ନ।
ସତରେ କରୁଣା, ତମେ ଠିକ ଏଇ ସମୟ ଏଇ ମୁହୂର୍ତ୍ତରେ ଏଇ ପାଖରେ ଦେଖା କରିବାକୁ ଆସିଲ।
ନାନୀ, ରାଗ ଲାଗୁଛି, ରାଗ ଲାଗୁଛି।
ଭୁଲ କହିଲେ ତମେ। ଆଚ୍ଛା, ତମେ କହିଲ ଦେଖି, ଏଇଟା ହଉଛି ତମ ଅଫିସ ଟାଇମ ନୁହଁ? ତମେ ଏଠି କାହିଁକି ଆସିଥିଲ? ତା ମାନେ ତମେ ମତେ ଦେଖା କରିବାକୁ ଆସିଥିଲ, ଏଇଆ ତ?
ସତରେ କରୁଣା, ତମର କି ଚୁମ୍ବକୀୟ ଗୁଣ ଅଛି କେଜାଣି,
ହୁଁ। ଆଚ୍ଛା,
ନାନୀ, ଫାଳ କରିଦଉନୁ।
ମତେ ତ ଖାଲି ତମ ପାଖକୁ ଟାଣି ଆଣୁଛି। ଆଉ
ହଁ, ବୁଝିଲ ଶରତ, ମୁଁ ତମକୁ ସେତିକି ଭଲ ପାଉଛି। ତା ଛଡା ଝିଅମାନେ ଯଦି ଲୁହା ହୁଅନ୍ତି, ତାହେଲେ ପୁଅମାନେ ହେଲେ ଚୁମ୍ବକ।
ହଉ ହେଲା ବାବା, ହେଲା।
ସାଙ୍ଗମାନେ, ଏବେ ଆମେ ଫେର ମାନେ ଘରକୁ ଯାଉଛୁ। ଆଉ ଏବେ ଯାତ୍ରାର ଏଣ୍ଡିଙ୍ଗ ହେଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ରାସ୍ତା ବନା ସରିଲାଣି ଏତିକି। ଏଇଟା ନଈବନ୍ଧ, ଆଉ ଏପଟେ ଆମର ସବୁ ବିଲ। ଆମେ ଏପଟେ ଦେଇକି ଯାଉଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁଲି, କାହିଁକିନା ଆପଣମାନଙ୍କୁ ମୁଁ ଏସବୁ କେବେ ଦେଖେଇନି, ସେଥିପାଇଁ। ଏଇଟା ହେଉଛି ଆମ ନଈ, କାଂସ ବାଂଶ ନଦୀ। ଏଇ ନଈରେ ଆମେ ଡଙ୍ଗା ପୂର୍ଣ୍ଣମୀରେ ଡଙ୍ଗା ଭସାଉ। ଏମିତି ସବୁ ଆଉ ଆମ ଜାଗା ସବୁ। ବନ୍ୟା ଦିନରେ ବନ୍ୟାର ପାଣି ପୁରା ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସେ, ରାସ୍ତା ପର୍ଯ୍ୟନ୍ତ।
ସେଥିଲାଗି ରାସ୍ତା ଉଞ୍ଚା କରିଦେଇଛନ୍ତି।
ହଁ, ରାସ୍ତା ପୁରା ଉଞ୍ଚା କରିଦେଇଛନ୍ତି, ବହୁତ ସୁନ୍ଦର କରିଦେଇଛନ୍ତି, ନୂଆ ରାସ୍ତା ବନେଇ ଦେଇଛନ୍ତି। ଗେଲୁ, ଆଜି ଯିବୁ ନା? ଗେଲୁ ଯିବୁନି, କାଲିକି ସ୍କୁଲ ଯିବୁ।
ମୁଁ ଆସିବି କାହିଁକିନା ଆମର କାଲି ସ୍କୁଲ।
ନା, ମୋର କମ୍ପ୍ୟୁଟର ଅଛି, ତାର ସ୍କୁଲ ଅଛି। ଆଜି ଆଉ ଯିବାର ନାହିଁ ଆମେ ଦି ଜଣ।
ମୁଁ କହିଲି ମୁଁ ଯିବିନି, କାହିଁକିନା କାଲି ମୁଁ ବହି ଆଣିତେ ଯିବି କଟକ ସ୍କୁଲ ପଢ଼ା ହବନି।
ନଈରେ ପାଣି ଶୁଖି ହେଇଯିବ ନା? ନା।
ଫୁଲ ଗୋଟେ ଫୁଟିଥିଲେ, ଫୁଲଟା ଦେଖ।
କେତେ ଆଜ୍ଞା? ଦେଖନ୍ତୁ, ନଈରେ ରକ୍ତ ପଦ୍ମ ଫୁଟିଛି, ମୁଁ ଦେଖଉଛି ଆପଣମାନଙ୍କୁ। ଏଇ ବନ୍ୟା ସମୟରେ ଦେଖେଇବେ ଆପଣମାନଙ୍କୁ, ଆପଣମାନଙ୍କୁ ଡର ଲାଗିବ। ମାନେ ପାଣିର ଗର୍ଜନ ପୁରା ଅଲଗା ପ୍ରକାର ଥାଏ। ମୋତେ ତ ଭୟ ଲାଗେ, କିନ୍ତୁ ମୋତେ ବି ଭୟ ଲାଗେ ନଈ ପାଖକୁ ଆସିବା ପାଇଁ। ସେତେବେଳେ ସେ ଯେଉଁ ସାଉଣ୍ଡ ହୁଏ ନା, ପୁରା ମାନେ ଛାତି ଥରେଇଲା ଭଳିଆ ସାଉଣ୍ଡ। ରାତିରେ ଶୋଇଥିବେ, ଆମ ଘର ପାଖକୁ ପୁରା ନଈ ନା, ତ ମୁଁ ଶୋଇଥିବି ବି, ମାନେ ଆମ ବାଡ଼ି ପଟକୁ ପଳେଇ ଆସିଲା ପରେ ନଈର ଶବ୍ଦ ପୁରା ଗର୍ଜନ କରେ ବହୁତ। ନଈ ପୁରା ଫୁଲ୍, ଏତିକି ଉଷାର ଯେଉଁ ଦେଖାହେଉଛି ସେପଟ ଏପଟ, ସେ ପୁରା ଫୁଲ୍ ହେଇକି ଏ ରାସ୍ତା ପର୍ଯ୍ୟନ୍ତ ପଳେଇ ଆସେ। ଏଇ ଯେଉଁ ଏତେ ପର୍ଯ୍ୟନ୍ତ ପଳେଇ ଆସେ ପାଣି, ଏତେ ବାଟ ପର୍ଯ୍ୟନ୍ତ। ଏମିତି ସବୁ ଆଉ। ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ବାପା ଦେହର ଖରାପ ହେଇଥିଲା ଯେଉଁ ଡାକ୍ତର କହିଥିଲେ ତାଙ୍କୁ, କଟକ ଯାଇଥିଲେ ଯେଉଁ, ତାଙ୍କୁ କହିଥିଲେ ଡାକ୍ତର ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମେ ଯାତ୍ରା ଦେଖି ଫେରୁଛୁ, ସେ କିନ୍ତୁ ଘରୁ ଆସୁଛନ୍ତି ଚାଲିବା ପାଇଁ। କିଛି ଦୂର ଚାଲିକି ଯାଉଛନ୍ତି ସେ ନିଜେ, ପୁଣି ଫେରିବେ ଘରକୁ। ମାନେ ସେ ମର୍ଣ୍ଣିଂ ୱାକ୍, ତାଙ୍କର ଡାଇବେଟିସ୍ ପ୍ରବଳ ହେଇଯାଉଛି ନା, ସେଥିପାଇଁ ଡାକ୍ତର କହିଛି ଟିକେ, ସେ ତ କିଛି ପରିଶ୍ରମ କାମ କରିପାରୁନାହାନ୍ତି। ଡାକ୍ତର କହିଛି ଯେହେତୁ ତମେ କିଛି କାମ କରିପାରୁନ, ତ ସେଥିପାଇଁ ସକାଳେ ଟିକେ ଚାଲାବୁଲା କରିବ। ସକାଳେ ଉଠିକି ଦେହ ଟିକେ ଫ୍ରି ଲାଗୁଛି ତାଙ୍କୁ, ସେଥିପାଇଁ। ଅବସ୍ଥା ତ ପୁରା ବହୁତ ଖରାପ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାଇଲିନି। ଆଉ ଯାହା ବି ହଉ, ସେ ସୁସ୍ଥ ହେଇକି ଫେରିଲେ, ସେଇଥିପାଇଁ ମୁଁ ବହୁତ ଖୁସି। ଏସବୁ ନଈ ବନ୍ଧ ଦେଖନ୍ତୁ, ପୁରା ଆମର ଅଲଗା ପ୍ରକାର ହେଇଯାଇଛି, କାହିଁକିନା ପଥର ସାଇଡ଼୍ରେ ଦେବେ ବୋଲି ସେସବୁ ବାଉଁଶ ଫାଉଁଶ ସବୁ ତା ଗଡ଼େଇ ଗାଡ଼େଇ ଅବସ୍ଥା ରଖିନା ସଫା କରିଦେଇଛନ୍ତି। ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ବଡ଼ବାପା ଯାଇ କେତେ ଦୂର ପହଞ୍ଚିଲେଣି ଦେଖନ୍ତୁ ସାଙ୍ଗମାନେ। ହାଇ, ବହୁତ ଦୂର ପହଞ୍ଚିଲେଣି। ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ତ ସକାଳ ହେଇଛି। ଆଜି ପରେ ଯେଉଁ ଭିଡ଼ିଓ ମୁଁ କରିବି, ସେଇଟା ଆପଣମାନଙ୍କୁ ମୁଁ କାଲି ନିଶ୍ଚିତ କାଲି ଦେଖେଇବି, କାଲି ବେଳେବେଳି 5ଟା ବେଳେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।